ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ପଦ୍ୟ ବିଭାଗର ପ୍ରଥମ ପାଠକୁ ଆଲୋଚନା କରିବା। ପ୍ରସଙ୍ଗଟି ହେଉଛି ବୃକ୍ଷ ମାହାତ୍ମ୍ୟ, ଆଉ କବି ହେଉଛନ୍ତି ଶ୍ରୀଯୁକ୍ତ ଜଗନ୍ନାଥ ଦାସ। ପ୍ରତ୍ୟେକ ଓଡ଼ିଆଙ୍କର ଘରେ ଘରେ ପରିଚିତ ଓଡ଼ିଆ ଭାଗବତର ଅମର ସ୍ରଷ୍ଟା କବି ଜଗନ୍ନାଥ ଦାସ। ସେ ଅନେକ ରଚନାର ରଚୟିତା। ଯେଉଁ ସଂସ୍କୃତ ଆମର ଶ୍ରୀମଦ୍ ଭାଗବତ ଅଛି, ତାହାକୁ ସେ ଓଡ଼ିଆ ଭାଗବତ ନାମରେ ଲେଖିଛନ୍ତି, ଆଉ ଯେଉଁଠିକି ସେ ସାମାଜିକ ଜୀବନକୁ ନେଇ ପ୍ରାଞ୍ଜଳ ଭାବରେ ବୁଝେଇଛନ୍ତି। ସେ ଆହୁରି ମଧ୍ୟ ଅନେକ ରଚନାର ରଚୟିତା। ସେଗୁଡ଼ିକ ହେଲା ତୁଳାଭିଣୀ, ତୁଳାଭିଣା, ଅର୍ଥ କୋଇଲି, ଦାରୁବ୍ରହ୍ମ ଗୀତା, ମୃଗୁଣୀ ସ୍ମୃତି। ମୃଗୁଣୀ ସ୍ମୃତି। ଆଜି ଯେଉଁ ପାଠଟି ଆମେ ଆଲୋଚନା କରିବାକୁ ଯାଉଛେ, ଏହି ପାଠଟି ସେଇ ଓଡ଼ିଆ ଭାଗବତର ଦଶମ ସ୍କନ୍ଧର ତ୍ରୟୋବିଂଶ ଅଧ୍ୟାୟରୁ ଅଣାଯାଇଛି। ଆଉ ଏଠି ବିଶେଷ କରି ଶ୍ରୀକୃଷ୍ଣଙ୍କର ଗୋପଲୀଳା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଯେତେବେଳେ ଶ୍ରୀକୃଷ୍ଣ ଗୋପରେ ବଢ଼ୁଥାନ୍ତି, ଏହି ସମୟରେ ଗୋପାଙ୍ଗନା ମାନେ କୃଷ୍ଣଙ୍କୁ ଅତି ଭଲ ପାଆନ୍ତି। କୃଷ୍ଣ ଏବଂ ଗୋପବାଳାଙ୍କ ମଧ୍ୟରେ ଘନିଷ୍ଠ ଅତି ନିବିଡ଼ ହୋଇଯାଏ। ଯେତେବେଳେ ଶ୍ରୀକୃଷ୍ଣ ସାଙ୍ଗମାନଙ୍କ ସହ ଗାଈ ଚରେଇବା ପାଇଁ ଯାଆନ୍ତି, ଏହି ସମୟରେ ଗୋପବାଳାମାନେ ଶ୍ରୀକୃଷ୍ଣଙ୍କୁ ପାଖରୁ ଛାଡ଼ିବାକୁ ରାଜି ହୁଅନ୍ତି ନାହିଁ। କିନ୍ତୁ ଶ୍ରୀକୃଷ୍ଣ ସେମାନଙ୍କୁ ବୁଝାନ୍ତି ଯେ ଅଳ୍ପ କେଇ ଘଣ୍ଟାର କଥା, ପୁଣି ଥରେ ସେ ସନ୍ଧ୍ୟାରେ ଫେରି ଆସିବେ, ପୁଣି ତାଙ୍କ ଦେଖା ସାକ୍ଷାତ ହେବ। ଏଇଭଳି ଆଶ୍ୱାସନା ଦେବା ଦ୍ୱାରା ଗୋପାଙ୍ଗନା ମାନେ ସନ୍ତୁଷ୍ଟ ହୋଇଛନ୍ତି ଶ୍ରୀକୃଷ୍ଣଙ୍କ କଥାରେ ଏବଂ ଅନୁମତି ଦେଇଛନ୍ତି ଗୋଚାରଣ କରିବା ପାଇଁ। ବର୍ତ୍ତମାନ ଆମେ ଆରମ୍ଭ କରିବା। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ। ଯେତେବେଳେ ଶ୍ରୀକୃଷ୍ଣଙ୍କ ଆଶ୍ୱାସନା ବାଣୀରେ ମୁଗ୍ଧ ହୋଇଛନ୍ତି ଗୋପ ବାଳିକାମାନେ, ସେମାନେ ମୁଗ୍ଧ ହୋଇ, କନ୍ୟାମାନେ ମୁଗ୍ଧ ହୋଇଯାଇଛନ୍ତି। ଆଉ ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଗୋବିନ୍ଦ ଯେ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣଙ୍କ ପାଦପଦ୍ମରେ ଲୟ ରଖି ଗୋପ ବାଳିକାମାନେ ନିଜ ନିଜ ଘରେ ଯାଇ ପହଞ୍ଚିଛନ୍ତି। ଏହି ସମୟରେ ଗୋପାଳ ମେଳେ ଦାମୋଦର, ଗୋପାଳ ଯେ ଗୋପ ବାଳକମାନେ, ମେଳେ ଯେ ତାଙ୍କ ସଙ୍ଗରେ, ତାଙ୍କ ସହିତ ମେଳ, ତାଙ୍କ ଗହଣରେ ସେ ଗାଈ ଚରାଇବାକୁ ଯାଇଛନ୍ତି। ଗାଈ ଚରାଇ ଗଲେ ଦୂର, ଅତି ଦୂରକୁ ସେମାନେ ଗାଈ ଚରାଇବାକୁ ଯାଇଛନ୍ତି। ଏହି ସମୟରେ ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ଏହା ଥିଲା ଗ୍ରୀଷ୍ମ ଋତୁ। ନିଦାଘ ଯେ ଗ୍ରୀଷ୍ମ ଋତୁ, ଗ୍ରୀଷ୍ମ ଋତୁର ସେଇ ସୂର୍ଯ୍ୟଙ୍କର ପ୍ରଖର କିରଣ ଯୋଗୁଁ ପୋଏମାନେ, ଗୋପ ବାଳକମାନେ, ଶ୍ରୀକୃଷ୍ଣଙ୍କ ସହିତ ଯେଉଁମାନେ ଯାଇଛନ୍ତି, ସେମାନେ କଷ୍ଟ ଅନୁଭବ କରିଛନ୍ତି। ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ଯେତେବେଳେ ଗୋପ ବାଳକମାନଙ୍କ ସହ ଶ୍ରୀକୃଷ୍ଣ ଗାଈ ଚରାଉଛନ୍ତି, ଏହି ସମୟରେ ଗ୍ରୀଷ୍ମ ଦାଉରୁ ରକ୍ଷା ପାଇବା ପାଇଁ ସେ ଆସି ବୃକ୍ଷର ଛାୟା ତଳେ ଆଶ୍ରୟ ନେଇଛନ୍ତି। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ଯେ ସେଇ ବୃକ୍ଷକୁ ଚାହିଁ ଦାମୋଦର ଯେ ଶ୍ରୀକୃଷ୍ଣ, ସେ ଗୋପ ବାଳକମାନଙ୍କ ସମ୍ମୁଖରେ, ନିକଟରେ ସେଇ ବୃକ୍ଷ ବିଷୟରେ ବର୍ଣ୍ଣନା କରୁଛନ୍ତି। ଏଠି ଦାମୋଦରର ଅର୍ଥ ମୁଁ କହିବାକୁ ଚାହେଁ। ଦାମ ଅର୍ଥାତ୍ ଦଉଡ଼ି, ଉଦର ଅର୍ଥାତ୍ ପେଟ। ପିଲାବେଳେ ଶ୍ରୀକୃଷ୍ଣ ଅଝଟ ହେଉଥିଲେ, ତେଣୁ ମା ଯଶୋଦା ତାଙ୍କୁ ଦଉଡ଼ିରେ ଏକ ଖୁଣ୍ଟରେ ବାନ୍ଧିଥିଲେ, ଯାହା ତାଙ୍କ ପେଟରେ ଚିହ୍ନ ରହିଯାଇଥିଲା। ତେଣୁ ଶ୍ରୀକୃଷ୍ଣଙ୍କୁ ଦାମୋଦର ବୋଲି କୁହାଯାଏ। ଏଠି ନିଜ ସାଙ୍ଗମାନଙ୍କ ସମ୍ମୁଖରେ ଶ୍ରୀକୃଷ୍ଣ ବୃକ୍ଷ ବିଷୟରେ ବର୍ଣ୍ଣନା କରୁଛନ୍ତି। ହେ ସ୍ତୋକ କୃଷ୍ଣ ମିତ ମୋର ଶ୍ରୀଦାମ ଅର୍ଜୁନ ସୁବଳ ଅଂଶୁ ବିଶାଳ ଦେବପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ଵ। ଏଠି ସ୍ତୋକ କୃଷ୍ଣ ଯେ କୃଷ୍ଣଙ୍କର ଜଣେ ସାଙ୍ଗ, ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ, ଏମାନେ ସବୁ କୃଷ୍ଣଙ୍କର ଜଣେ ଜଣେ ସାଙ୍ଗ। ଆଉ ସେ ସେମାନଙ୍କୁ କହୁଛନ୍ତି ଏ ବୃକ୍ଷର ମହତ୍ଵ ବିଷୟରେ।
ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। ଏଇ ବୃକ୍ଷମାନେ ପରେ ମାନେ ପରର ଉପକାର କରନ୍ତି। ଯେଭଳି ସୁଜନ ବା ଭଲ ବ୍ୟକ୍ତିମାନେ ଯେଭଳି ବ୍ୟବହାର, ବ୍ୟବହାର ଅର୍ଥାତ୍ ବ୍ୟବହାର, ଯେଭଳି ବ୍ୟବହାର କରନ୍ତି, ବୃକ୍ଷମାନେ ମଧ୍ୟ ସେଇଭଳି ବ୍ୟବହାର କରନ୍ତି। ଏଠି ବୃକ୍ଷକୁ ସୁଜନମାନଙ୍କ ସହ କବି ତୁଳନା କରିଛନ୍ତି। ଶୀତ ବରଷା ଘର୍ମ ଦୁଃଖ ସହି ଆମକୁ ଦିଅନ୍ତି ସୁଖ। ଏଇ ବୃକ୍ଷମାନେ ଶୀତ, ବର୍ଷା, ଘର୍ମ ଯେ ଗ୍ରୀଷ୍ମ, ଏସବୁ ଦୁଃଖ ସହି ମଧ୍ୟ ସେମାନେ ଆମ ଏଇ ଜୀବଜଗତକୁ ଆମକୁ ସୁଖ ଦିଅନ୍ତି। ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ତେଣୁ ବୃକ୍ଷମାନଙ୍କର ଜୀବନ ଧନ୍ୟ, କାହିଁକି ନା ସେମାନେ ବିଭିନ୍ନ ଉପାୟରେ ମଣିଷର, ଏଇ ଜୀବମାନଙ୍କର ଜୀବିକା ହେଇପାରିଥାନ୍ତି, ଜୀବନ ଜୀବିକାରେ ସହାୟକ ହୁଅନ୍ତି। ସୁଜନ ଘରେ ଯେନେ ଯାଇ ଅତିଥି ନିରାଶ ନୁହଇ। ଯେବେ ଜଣେ ଅତିଥି ସୁଜନ ଘରକୁ ଯାଏ, ସେ କେବେ ହେଲେ ନିରାଶ ହୋଇ ଫେରେ ନାହିଁ। ଠିକ୍ ସେଇଭଳି ଆମେ ଯେତେବେଳେ ବୃକ୍ଷ ପାଖକୁ ଯାଉ, କେବେ ହେଲେ ଆମେ ନିରାଶ ହୋଇ ଫେରି ନଥାଉ। ତେଣୁ ଏଠି ସୁଜନ ବ୍ୟକ୍ତି ସହ ବୃକ୍ଷକୁ ତୁଳନା କରୁଛନ୍ତି ଶ୍ରୀକୃଷ୍ଣ। ଆଉ ଏଇ ବୃକ୍ଷ ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ। ପତ୍ର କୁସୁମ ଫଳ ଛାଇ, ଏଇ ଗଛ ପତ୍ର ଦିଏ, ଫୁଲ ଦିଏ, ଫଳ ଦିଏ, ଛାଇ ଦିଏ। ଆହୁରି ମଧ୍ୟ ମୂଳ ବକଳ ଯେ ଚୋପା, ଦାରୁ ଯେ ଗଣ୍ଡି, ଏସବୁ ଦେଇ ଆମର ସେବା କରିଥାଏ। ତତ୍ସଙ୍ଗେ ସଙ୍ଗେ ଖାର ଅଙ୍ଗାର ଭସ୍ମ ଅଠା। ଖାର ଯେ ଯେଉଁ ଖାର ଜମିକୁ ଖତ ଉର୍ବର କରିବାରେ ସାହାଯ୍ୟ କରେ, ଅଙ୍ଗାର ଯେ ଅର୍ଦ୍ଧଦଗ୍ଧ କାଠ, ପୁଣି ଭସ୍ମ ଯେ ସମ୍ପୂର୍ଣ୍ଣ ପୋଡ଼ିଗଲା ପରେ ଯେଉଁ ପାଉଁଶ ହୋଇଥାଏ, ଏବଂ ଅଠା ପୁଣି ଗୃହକୁ ସାଜି ବାଡ଼ କଣ୍ଟା, ଅର୍ଥାତ୍ ଗୃହ କରିବାରେ ଏହା ବିଭିନ୍ନ ଉପାୟରେ ସାହାଯ୍ୟ କରିଥାଏ। ଏଇଭଳି ଭାବରେ ଜୀବଜଗତର ସାହାଯ୍ୟ କରେ ଏଇ ବୃକ୍ଷ। ଏତେ ପ୍ରକାର ସେବା କରି ନିତ୍ୟ ଏ ପର ଉପକାରୀ। ଏଇଭଳି ଅନେକ ପ୍ରକାର ସେବା କରୁଥିବାରୁ ନିଶ୍ଚିତ ଭାବରେ ଏଇ ବୃକ୍ଷଟି ପରୋପକାରୀ ଅଟେ। ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି। ଯେ ଏଇ ବୃକ୍ଷ ଭଳି ଯଦି ଯେକୌଣସି ବ୍ୟକ୍ତି ହୁଏ, ଏ ସଂସାର ମଧ୍ୟରେ ଦେହ ବହି ଜନ୍ମ ନେଇଥିଲେ ମଧ୍ୟ ସେ କ'ଣ ହୁଏ ନା, ଯେ ହୁଏ ପରୋପକାରୀ ମନ ବଚନ ଧନ କରି। ଯେଉଁ ବ୍ୟକ୍ତି ନିଜ ମନ ବଚନ ଧନକୁ ପରୋପକାରରେ ଲଗାଇଥାଏ, ଠିକ୍ ବୃକ୍ଷ ଭଳି, ସେ ଏଇ ସଂସାରରେ ଦେହ ବହି ଜନ୍ମ ନେଇଥିଲେ ମଧ୍ୟ ଇହକାଳ ପରକାଳରେ ସେ ଧନ୍ୟ ମନେ ହୁଏ। ଦିନ ହରାନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପର ଲୋକେ। ଅର୍ଥାତ୍ ଯେଉଁ ବ୍ୟକ୍ତି ନିଜ ମନ ବଚନ ଧନକୁ ପରର ଉପକାରରେ ବିନିଯୋଗ କରେ, ସେ ନିଶ୍ଚିତ ଭାବରେ ଦୁଃଖ କଷ୍ଟରେ କାଳାତିପାତ କରୁଥିଲେ ମଧ୍ୟ ଇହକାଳ ପରକାଳରେ ସେ ଧନ୍ୟ ହୁଅନ୍ତି। ଠିକ୍ ବୃକ୍ଷ ସେହିପରି ଇହକାଳ ପରକାଳରେ ଧନ୍ୟ ଅଟେ। ପୁଷ୍ପ ପଲ୍ଲବ ଫଳ ଦଳେ। ଏଠି ପୁଷ୍ପ ଯେ ଫୁଲ, ପଲ୍ଲବ ମାନେ ପତ୍ର, ଫଳ, ଦଳେ ତରୁର ଲମ୍ବ ଡାଳ ତଳେ। ଫଳ, ଫୁଲ, ପୁଷ୍ପ, ପତ୍ର ଭରା ତରୁର ଓହଳିଥିବା ଲମ୍ବ ଡାଳ ତଳେ, ସେଇ ଛାଇରେ ଆଶ୍ରୟ ନେଇଛନ୍ତି ଶ୍ରୀକୃଷ୍ଣ। ଏହି ସମୟରେ ଆସ୍ତେ ଆସ୍ତେ ସନ୍ଧ୍ୟା ନଇଁ ଆସିଛି, ଘର ଫେରନ୍ତା ସମୟ ଆସିଛି। ଏହି ସମୟରେ ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ। ଗୋରୁପଲ ଓ ଗୋପବାଳଙ୍କ ସହ ଶ୍ରୀକୃଷ୍ଣ ଯମୁନାର କୂଳରେ ଯାଇ ପହଞ୍ଚିଛନ୍ତି। ଏଠି ଯମୁନାର ଲାଗେ ମାନେ ଯମୁନା ନିକଟରେ, ଯମୁନା କୂଳରେ। ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି। ନରହରି ଯେ ଶ୍ରୀକୃଷ୍ଣ, ସେଇ ନଦୀର, ଯମୁନା ନଦୀର ଶୀତଳ ଜଳକୁ ପାନ କରି ପୁଣି ବୃକ୍ଷ ତଳେ ବସି ପଡ଼ିଛନ୍ତି। କୃଷ୍ଣକୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ। ଏହି ସମୟରେ କୃଷ୍ଣକୁ ଦେଖି ଗୋପବାଳକମାନେ ନିଜକୁ ଭୋକ ହେଉଥିବାର, କ୍ଷୁଧା ହେଉଥିବାର ଜଣାନ୍ତି ଏବଂ କୃଷ୍ଣଙ୍କ ଆଗରେ ଭୋକ ଲାଗିବା କଥା କହିଥାନ୍ତି। ସେ ରାମ କୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। ସେଇ ରାମ, ରାମ ଯେ ଏଠି ବଳରାମ ଆଉ କୃଷ୍ଣ, ଏଠି କବି ଜଗନ୍ନାଥ ଦାସ ସେଇ ବଳରାମ ଏବଂ କୃଷ୍ଣଙ୍କ ଆଗରେ ନମସ୍କାର କରନ୍ତି। ନମଇ ଦାସ ଜଗନ୍ନାଥ, ସେ ନିଜକୁ କୃଷ୍ଣ ବଳରାମଙ୍କର ଦାସ ଭାବରେ ନିଜକୁ ପରିଚିତ କରୁଛନ୍ତି ଏବଂ ତାଙ୍କ ପାଦପଦ୍ମରେ ସେ ମଥା ନଇଁ ନମସ୍କାର କରୁଛନ୍ତି। ଏଇ ଥିଲା ଓଡ଼ିଆ ଭାଗବତର ଦଶମ ସ୍କନ୍ଧର ତ୍ରୟୋବିଂଶ ଅଧ୍ୟାୟର ଗୋପଲୀଳା ସମ୍ପର୍କିତ ଯେ ବୃକ୍ଷ ମାହାତ୍ମ୍ୟ ପାଠ। ଏହି ପାଠ ପଢ଼ା ସମୟରେ ହିଁ ମୁଁ ଶବ୍ଦାର୍ଥ ଗୁଡ଼ାକ କହିଦେଇଛି, ଆଉ ସେଇ ଶବ୍ଦାର୍ଥ କଷ୍ଟ ଶବ୍ଦ ଗୁଡ଼ିକୁ ନିଜ ଶବ୍ଦାର୍ଥ ଖାତାରେ ଟିପିଦେବେ। ପୁଣି ଏଇ ଯେଉଁ ପ୍ରଶ୍ନାବଳୀ ପାଠ୍ୟପୁସ୍ତକରେ ବର୍ଣ୍ଣନା କରାଯାଇଛି, ସେଇ ସବୁ ପ୍ରଶ୍ନ ଉତ୍ତର କରିବା ପାଇଁ ଚେଷ୍ଟା କରିବେ। ଆଉ ସେଇ ପ୍ରଶ୍ନ ଉତ୍ତର ହ୍ୱାଟ୍ସଆପ୍ରେ ପଠାଇଲେ ମୁଁ ତାକୁ କରେକ୍ସନ୍ କରିଦେବି। ଆଜି ପାଇଁ ଏତିକି, ଧନ୍ୟବାଦ।